Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଆମର ଓଡ଼ିଶା ଜିକେ ବିଷୟରେ ଡିସ୍କସ୍ କରିବା। ଓଡ଼ିଶା ଜିକେର କିଛି କ୍ୱେଶ୍ଚିନ୍ ରହିବ ଆଉ ଓଡ଼ିଶାର ଏଇଟା ଆପଣ ଷ୍ଟାଟିକ୍ ଜିକେ କହିପାରିବେ। ଏଥିରେ ଆମର ସବୁ କଭର ହବ, ଆପଣଙ୍କର ଜୋଗ୍ରାଫି ହଉ ବା ନ୍ୟାସନାଲ ପାର୍କ, ଓଡ଼ିଶାରେ ନ୍ୟାସନାଲ ପାର୍କ ଯେଉଁ ଅଛି, ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ତ ଏ ସବୁ ବିଷୟରେ ଆମେ କଭର କରିବା। ଓଡ଼ିଶାର ଯେମିତି କ୍ୱେଶ୍ଚିନ୍ ଦେଖିପାରୁଥିବେ, ଆମର ଏରିଆ କେତେ, ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ, ଓଡ଼ିଶା ବିଷୟରେ ଯାହା ବି ଆମର ଜେନେରାଲ ନଲେଜ ଅଛି, ସବୁ ଜିକେ ଅଛି, ତ ସେଇ ସବୁ ଆମେ ଆଜି କ୍ଲାସରେ କଭର କରିବା। ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ, ଏ କ୍ଲାସଟି ଦେଖନ୍ତୁ, କାହିଁକି ନା ଓଡ଼ିଶାର ଜିକେ ଆମର ସବୁ ଏକ୍ଜାମରେ ଆସିଥାଏ। ଠିକ ଅଛି, ତ ସେଥିପାଇଁ ଆପଣଙ୍କ ପାଇଁ କ୍ଲାସଟି ହେଲ୍ପଫୁଲ ରହିବ। ତ ସେଥିପାଇଁ କ୍ଲାସଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ, ଯାହାଫଳରେ ଆମେ ଯାହା ସବୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା ତ ଆପଣଙ୍କର ଗୋଟେ ରିଭିଜନ ହେଇଯିବ, ବା ଯଦି ବି ଆପଣ କୌଣସି ଫ୍ୟାକ୍ଟ ଜାଣିନଥିବେ, କିଛି ନୂଆ ଜିନିଷ ବି ଜାଣିବା ପାଇଁ ପାଇବେ। ଠିକ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ପଚାରିଛି, "What is total area of Odisha?" ମାନେ ଓଡ଼ିଶାର ଆମର ଟୋଟାଲ ଏରିଆ କେତେ ଆମକୁ ପଚାରିଛି। ତାହେଲେ ମନେ ରଖିବେ, ଏଇଟା ବି କ୍ୱେଶ୍ଚିନ୍ ଆମର ପ୍ରାୟ ଆସିଥାଏ, ଓଡ଼ିଶାର ଏରିଆ କେତେ। ତ ଓଡ଼ିଶାର ଏରିଆ ହେଉଛି ଆମର କେତେ? 1,55,707 ସ୍କୋୟାର କିଲୋମିଟର, ଯୋଉଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ତାପରେ ଦେଖନ୍ତୁ, "What is the state song of Odisha?" ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାଁ କ'ଣ? ତ ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାଁ କ'ଣ? ଯୋଉଟାକି ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାଁ ହେଉଛି ଆମର ବନ୍ଦେ ଉତ୍କଳ ଜନନୀ। ଆଉ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ଆଉ ଗୋଟେ ପଚାରିପାରେ ଯେ ଆମର ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଯିଏକି ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ମନେ ରଖିବେ, ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଠିକ ଅଛି, ତ ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ, ଆଉ ଲେଖିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖନ୍ତୁ next question, "When was the state's name officially changed from Orissa to Odisha?" ତାହେଲେ ଯେମିତିକି ଆପଣମାନେ ଜାଣିଥିବେ, ଆମର ପ୍ରଥମେ ଷ୍ଟେଟ୍ର ନାମ କ'ଣ, ଷ୍ଟେଟ୍ର ନେମ୍ କ'ଣ ଥିଲା? ଓଡ଼ିଶା ଥିଲା। ପରେ ଆମର ଓଡ଼ିଶା ହେଇଛି, ଯୋଉଟାକି ଡି ହେଇଛି, କିନ୍ତୁ ଆଗରୁ ଆର୍ ଥିଲା। ତାହେଲେ ସେଟା କେବେ ହେଲା, କେବେ ଆମର ସେଟା ଚେଞ୍ଜ ହେଇଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେବେ ଚେଞ୍ଜ ହେଲା? ଯୋଉଟାକି ଆମର 2011 ମସିହାରେ ଚେଞ୍ଜ ହେଲା। ଆଉ କୋଉ ମାସରେ ଆମର ଚେଞ୍ଜ ହେଇଥିଲା? ଆମର ନଭେମ୍ବର 1ରେ ଚେଞ୍ଜ ହେଇଥିଲା, 1 ନଭେମ୍ବର 2011। ଠିକ ଅଛି, ତାପରେ ଦେଖନ୍ତୁ next question, "What is the rank of Odisha in terms of area?" ତାହେଲେ ଏରିଆ ଅନୁଯାୟୀ ଆମର ଓଡ଼ିଶାର ର୍ୟାଙ୍କଟା କେତେ ଅଛି? ଆମର ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ଅଛି ଏରିଆ ଅନୁଯାୟୀ? ସେଭେନ୍ଥ, ଏଇଥ, ନାଇନ୍ଥ ନା 10th? ତାହେଲେ ଏରିଆ ଅନୁଯାୟୀ ଆମର ଯୋଉ ଓଡ଼ିଶା କେତେ ନମ୍ବରରେ ଅଛି? 8 ନମ୍ବରରେ ଅଛି, ଏଇଥ ପୋଜିସନରେ ଅଛି, ଯୋଉଟାକି ଏରିଆ ଅନୁଯାୟୀ ଏଇଥ ପୋଜିସନ ଅଛି ଆମର ଏରିଆ ଅନୁଯାୟୀ। କିନ୍ତୁ ଆମକୁ ଯଦି ପଚାରିବ ପପୁଲେସନ ଅନୁଯାୟୀ ଆମର ଷ୍ଟେଟର ର୍ୟାଙ୍କ କେତେ, ଆମର ଓଡ଼ିଶାର ର୍ୟାଙ୍କ କେତେ, ଏଇଟା ବି ଗୋଟେ କ୍ୱେଶ୍ଚିନ୍। ତ ପପୁଲେସନ ଅନୁଯାୟୀ ଆମର 11th ର୍ୟାଙ୍କରେ ଅଛି। ମନେ ରଖନ୍ତୁ, ପପୁଲେସନ ଅନୁଯାୟୀ ଆମର 11th ର୍ୟାଙ୍କରେ ଅଛି, ଯୋଉଟାକି ଏଇଟା ହେଉଛି ପପୁଲେସନ ୱାଇଜ। ପପୁଲେସନକୁ ଯଦି ଆମେ ନବା, ଆମର 11th ର୍ୟାଙ୍କରେ ଅଛି, ଆଉ ଏରିଆକୁ ଯଦି ଆମେ ନବା, ତାହେଲେ ଆମର କୋଉଥିରେ ଅଛି? ଏଇଟ୍ ପୋଜିସନରେ ଅଛି। ଠିକ ଅଛି, ତାପରେ ଦେଖନ୍ତୁ ଆମର next question, "What is the rank of Odisha for the largest population of scheduled tribes in India?" ତାହେଲେ ଆମର ଯୋଉ scheduled tribes ମାନେ ଅଛନ୍ତି, scheduled tribe ଙ୍କ ଅନୁଯାୟୀ, ଯେମିତି ଆମର ପପୁଲେସନ ଅନୁଯାୟୀ ଓଡ଼ିଶାର ର୍ୟାଙ୍କ ଆମେ ଜାଣିଲେ, ଏରିଆ ଅନୁଯାୟୀ ର୍ୟାଙ୍କ ଆମେ ଜାଣିଲେ, ତାହେଲେ ଆମର ST, ଯୋଉ ST ମାନେ ଅଛନ୍ତି, ମାନେ scheduled tribe ମାନେ ଅଛନ୍ତି, ତାଙ୍କ ପପୁଲେସନ ଅନୁଯାୟୀ ଆମର ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ଅଛି? କ୍ୱେଶ୍ଚିନ୍ ହେଉଛି ସେଇଟା, ଯୋଉଟାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନା ଫୋର୍ଥ। ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତାଙ୍କ ର୍ୟାଙ୍କ ଅନୁଯାୟୀ, ମାନେ ସିଡ୍ୟୁଲ ଟ୍ରାଇବଙ୍କ ଯୋଉ ପପୁଲେସନ ଅନୁଯାୟୀ ଆମର ଓଡ଼ିଶାର ର୍ୟାଙ୍କ ଅଛି ଥାର୍ଡରେ, 3 ନମ୍ବର ର୍ୟାଙ୍କରେ ଅଛି। ଠିକ ଅଛି, ଆଉ ଆମର ଟୋଟାଲ ପପୁଲେସନ, ମାନେ ଆମର ଷ୍ଟେଟର ଟୋଟାଲ ପପୁଲେସନର କେତେ ପରସେଣ୍ଟ ଆମର ST ଅଛନ୍ତି, ଏଇଟା ବି ଟିକେ ଜାଣିଥାନ୍ତୁ, କେତେ ପରସେଣ୍ଟ ଆମର ST ଅଛନ୍ତି, ଯୋଉଟାକି ଆମର 22.1% ଅଛନ୍ତି ବା 22% ବି ଆପଣ କହିପାରିବେ। ଅପସନ୍ ଦେଖିକି ଆପଣ ଯାହା ବି କରିବେ, ଯଦି 22 ଦେଇଥିବ 22 ମାରିବେ, ଯଦି 22.1 ଦେଇଥିବ 22.1 ମାରିବେ। ତ ଏଇଟା ଆମର ହେଲା 22.1% ଆଉ 3 ନମ୍ବର ର୍ୟାଙ୍କରେ ଆମର ଓଡ଼ିଶା ଅଛି। ସିଡ୍ୟୁଲ ଟ୍ରାଇବ୍ ଆମର 22.1% ଅଛନ୍ତି। ଠିକ ଅଛି, ତାପରେ ଦେଖନ୍ତୁ, "Which animal statue is found on the emblem of Odisha?" ତାହେଲେ ଓଡ଼ିଶାର ଏମ୍ବ୍ଲେମରେ ଆମର କେଉଁ ଯୋଉ ଷ୍ଟାଚୁରେ, ଆମର ଓଡ଼ିଶାର ଏମ୍ବ୍ଲେମର ଯୋଉ ଷ୍ଟାଚୁ ଅଛି, ସେଥିରେ କେଉଁ ଆନିମଲ ଆମେ ଦେଖିବାକୁ ପାଇଥାଉ? ହର୍ସ, ଲାୟନ, ଡିଅର ନା ଟାଇଗର? ତାହେଲେ କାହାକୁ ଆମେ ଦେଖିବାକୁ ପାଇଥାଉ? ଯୋଉଟାକି ଆନ୍ସର ହବ ହର୍ସ।
ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, how many states do Odisha shares its border with? ତାହେଲେ ଓଡ଼ିଶା ଆମର ଇଣ୍ଡିଆରେ, ମାନେ ଆମର କଣ୍ଟ୍ରିରେ ଓଡ଼ିଶା କେତେଟା ଷ୍ଟେଟ୍ ସାଙ୍ଗେ ନିଜର ବର୍ଡର ସେୟାର କରିଛି? ତିନିଟା, ଚାରିଟା, ପାଞ୍ଚଟା ନା ଛଅଟା? ତ ଆମର ଆନ୍ସର ହବ ଫୋର୍ ଷ୍ଟେଟ୍। ଠିକ ଅଛି, ଫାଇଭ ଷ୍ଟେଟ୍ ମାରିବେନି। ଆମର ଓଡ଼ିଶା ତେଲେଙ୍ଗାନା ସହିତ ବର୍ଡର ସେୟାର କରିନି। ଠିକ ଅଛି, ଚାରିଟା ଷ୍ଟେଟ୍ ସାଙ୍ଗେ ସେ ବର୍ଡର ସେୟାର କରିଛି। ତାହେଲେ କାହା କାହା ସାଙ୍ଗେ ସେୟାର କରିଛି? ଫାର୍ଷ୍ଟ ହେଉଛି ଆମର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ସାଙ୍ଗେ ସେୟାର କରିଛି। ଆଉ କାହା ସାଙ୍ଗେ? ଯୋଉଟାକି ଆନ୍ଧ୍ରପ୍ରଦେଶ ଆମର ଓଡ଼ିଶାର କୋଉଠି ଅଛି? ସାଉଥରେ ଅଛି, ସାଉଥରେ ଅଛି। ତାପରେ ଛତିଶଗଡ଼ ସାଙ୍ଗେ ସେୟାର କରିଛି, ଛତିଶଗଡ଼ ସାଙ୍ଗେ ସେୟାର କରିଛି। ଛତିଶଗଡ଼ଟା କୋଉଠି ଅଛି? ୱେଷ୍ଟରେ ଅଛି ଇଣ୍ଡିଆର, ଏଇ ଯୋଉ କ'ଣ ଓଡ଼ିଶାର। ଠିକ ଅଛି, ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ଅଛି। ତାପରେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଉ କ'ଣ? ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଆମର ଓଡ଼ିଶାର କୋଉଠି ଅଛି? ନର୍ଥରେ ଅଛି। ତ ଏଇ ଚାରିଟା ଆମର ଓଡ଼ିଶା ଚାରିଟା ଷ୍ଟେଟ୍ ସାଙ୍ଗେ ବାଉଣ୍ଡ୍ରି ସେୟାର କରୁଛି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ। ଠିକ ଅଛି, ତ ଚାରିଟା, ତେଲେଙ୍ଗାନା ସାଙ୍ଗେ ସେୟାର କରିନି। ଠିକ ଅଛି, ତାପରେ ଦେଖନ୍ତୁ, what is the length of the coast line of Odisha with the Bay of Bengal? ତାହେଲେ ଆମର ଓଡ଼ିଶା କୋଷ୍ଟ ଲାଇନ୍ ପଚାରିଛି, ମାନେ ଆମର ଓଡ଼ିଶା ଦେଖନ୍ତୁ, ଏଠି ଆମେ ସବୁ ପଢିଲେ, ଇଷ୍ଟ ପଢିଛେ କି? ସାଉଥରେ ଇଏ ଅଛି, ସାଉଥରେ ଆନ୍ଧ୍ରପ୍ରଦେଶ ପଢିଲେ, ୱେଷ୍ଟରେ ଛତିଶଗଡ଼ ପଢିଲେ, ନର୍ଥରେ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ପଢିଲେ, କିନ୍ତୁ ଇଷ୍ଟରେ କିଏ ଅଛି? ଆମର ଓଡ଼ିଶାର ଇଷ୍ଟରେ କିଏ ଅଛି? ଓଡ଼ିଶାର ଇଷ୍ଟରେ ବେ ଅଫ୍ ବେଙ୍ଗଲ ଅଛି। ତାହେଲେ ସେଇଟା ହିଁ ଆମକୁ ପଚାରିଛି ଯେ ଓଡ଼ିଶାର କୋଷ୍ଟ ଲାଇନ୍ କେତେ, ମାନେ ଓଡ଼ିଶାର କେତେ ଭାଗଟା ଆମର ବେ ଅଫ୍ ବେଙ୍ଗଲ ସାଙ୍ଗେ ସେୟାର କରିଛି ବା ତାର ଲେନ୍ଥ କେତେ, ଯୋଉଟାକି ଓଡ଼ିଶାର କେତେ ପୋର୍ସନଟା ଆମର ବେ ଅଫ୍ ବେଙ୍ଗଲକୁ ଟଚ୍ କରିଛି, ତାର କୋଷ୍ଟ ଲାଇନ୍ କେତେ? 485, 585, 685 ନା 785? କ'ଣ ହବ ଆନ୍ସର? ଯୋଉଟାକି ଆମର 485 କିଲୋମିଟର। ଠିକ ଅଛି, 485 କିଲୋମିଟର। ଆଉ ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ଯୋଉ କ୍ୱେଶ୍ଚିନ୍ ପଚାରୁଛି, କୁହନ୍ତୁ, ଯୋଉଟାକି ଆମର କଣ୍ଟ୍ରିର ଯେତେ ବି ଷ୍ଟେଟ୍ ଅଛନ୍ତି, କୋଉ ଷ୍ଟେଟ୍ର କୋଷ୍ଟ ଲାଇନଟା ସବୁଠାରୁ ଅଧିକା? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଷ୍ଟାଟିକ୍ ଜିକେରେ ପଚାରି ପାରିବ ବା ଜୋଗ୍ରାଫିରେ ବି ଆମର ଏଇ କ୍ୱେଶ୍ଚିନ୍ଟା ଯାଉଛି, ଯୋଉଟାକି ମନେ ରଖିଥାନ୍ତୁ, ଗୁଜୁରାଟର, ଗୁଜୁରାଟ ସବୁଠୁ ବେଶୀ ତାର କୋଷ୍ଟ ଲାଇନଟା ଅଧିକା। ଆଉ କମ୍ କାହାର? କମ୍ ହଉଛି ଗୋଆର। ଠିକ ଅଛି, ତାପରେ ଦେଖନ୍ତୁ next question, what is Odisha's ancient name? Utkal, Dravida, Uchchhal Banga. ତାହେଲେ ଓଡ଼ିଶାର ଆନସିଏଣ୍ଟ ନେମ୍ ଆ ଭିତରୁ କୋଉଟା? ଯୋଉଟାକି ଆମେ ଜାଣିଛେ ଉତ୍କଳ। ଉତ୍କଳ ହେଉଛି ଆମର ଓଡ଼ିଶାର ଗୋଟେ ଆନସିଏଣ୍ଟ ନେମ୍, ପୂର୍ବତନ ନାମ ଆମର ଓଡ଼ିଶାର ଉତ୍କଳ ବି ଥିଲା। ତାପରେ ଦେଖନ୍ତୁ, when is the statehood day of Odisha? Statehood day ମାନେ କ'ଣ? ଯୋଉଟାକି ଆମର ଉତ୍କଳ ଦିବସ ରୂପେ ଆମେ ପାଳନ କରିଥାଉ। ତ ଉତ୍କଳ ଦିବସ ଆମର କେବେ ପାଳନ କରାଯାଏ? ଯୋଉଟାକି 1936 ଏପ୍ରିଲ 1ରେ ଆମର ଉତ୍କଳ ଦିବସ ପାଳନ କରାଯାଏ। ତ ସେଇଟା ହିଁ ହେଉଛି ଆମର ଓଡ଼ିଶାର ଷ୍ଟେଟହୁଡ୍ ଡେ। ତ ଆମର ଆନ୍ସର କ'ଣ ହେଇଯିବ? ଯୋଉଟାକି 1 ଏପ୍ରିଲ 1936। ଠିକ ଅଛି, ତାପରେ ଦେଖନ୍ତୁ next question, in which district is Similipal National Park located? ତାହେଲେ ଆମର ଶିମିଳିପାଲ ନ୍ୟାସନାଲ ପାର୍କ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ନା ମୟୂରଭଞ୍ଜ? ତ ଶିମିଳିପାଲ ନ୍ୟାସନାଲ ପାର୍କ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯୋଉଟାକି ସମସ୍ତେ ଜାଣିଛନ୍ତି, ଯୋଉଟାକି ଆମର ଗୋଟେ କ'ଣ ଟାଇଗର ରିଜର୍ଭଟେ, ଆଉ ସେଇଟା ଆମର ମୟୂରଭଞ୍ଜରେ ଅଛି। ତାପରେ ଦେଖନ୍ତୁ, what is the state anthem of Odisha? Mere Odisha Ke, Odisha Devbhumi Matrubhumi, Bande Utkal Janani ନା ଜୟ ଜୟ ହେ ଓଡ଼ିଶା? ତାହେଲେ ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ ଆ ଭିତରୁ କୋଉଟା? କ'ଣ ହବ ଆନ୍ସର? ଯୋଉଟାକି ହେଉଛି ଆମର ସେଇ ବନ୍ଦେ ଉତ୍କଳ ଜନନୀ। ଆମେ ଡିସ୍କସ୍ କରିସାରିଲେଣି, ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍। ଆଉ ତାକୁ ଲେଖିଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଠିକ ଅଛି, ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the largest city of Odisha? ଓଡ଼ିଶାର ଲାର୍ଜେଷ୍ଟ ସିଟି ଆମର କୋଉଟା? ଭୁବନେଶ୍ୱର, କଟକ, ରାଉରକେଲା ନା ବ୍ରହ୍ମପୁର? ତାହେଲେ ଓଡ଼ିଶାର ଲାର୍ଜେଷ୍ଟ ସିଟି ଆମର କୋଉଟା? ଯୋଉଟାକି ହେଉଛି ଆମର ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ଲାର୍ଜେଷ୍ଟ ସିଟି। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, what is the state animal of Odisha? ତାହେଲେ ଓଡ଼ିଶାର ଷ୍ଟେଟ୍ ଆନିମଲ କିଏ? Sambar deer, tiger, fishing cat ନା ସ୍ପଟେଡ୍ ଡିଅର? ଓଡ଼ିଶାର ଷ୍ଟେଟ୍ ଆନିମଲ କିଏ? ଯିଏ ହେଉଛି ସମ୍ବର ଡିଅର। ସମ୍ବର ଡିଅର ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ। ତାପରେ ଦେଖନ୍ତୁ ପଚାରିଛି ଓଡ଼ିଶାର ଷ୍ଟେଟ୍ ବାର୍ଡ କିଏ? ପିକକ୍, କିଙ୍ଗଫିସର, ସ୍ପାରୋ ନା ଇଣ୍ଡିଆନ ରୋଲର? ତାହେଲେ ଓଡ଼ିଶାର ଷ୍ଟେଟ୍ ବାର୍ଡ ହେଉଛି କିଏ ନା ଇଣ୍ଡିଆନ ରୋଲର। ମନେ ରଖନ୍ତୁ ଏଇଟା, ଓଡ଼ିଶାର ଷ୍ଟେଟ୍ ବାର୍ଡ ହେଉଛି ଇଣ୍ଡିଆନ ରୋଲର।
ତାପରେ ଦେଖନ୍ତୁ, when was Bhitarkanika mangroves declared as Bhitarkanika Wildlife Sanctuary? ତାହେଲେ ଭିତରକନିକାକୁ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଆମର କେବେ କୁହାଯାଇଥିଲା, କେବେ ଡିକ୍ଲେୟାର କରାଯାଇଥିଲା? 1952, 1975, 1962 ନା 1999? ତ କ'ଣ ହବ ଆନ୍ସର? ଯୋଉଟାକି 1962ରେ ଡିକ୍ଲେୟାର କରାଯାଇଥିଲା। ଆଉ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେଟା ଆମର କୋଉଠି ଅଛି? କୋଉଠି ଅଛି? ଯୋଉଟାକି ଆମର କେନ୍ଦ୍ରାପଡ଼ାରେ ଅଛି। ଏଇଟା ବି ମନେ ରଖନ୍ତୁ, ଭିତରକନିକା ଆମର କେନ୍ଦ୍ରାପଡ଼ାରେ ଅଛି। ଆଉ ସେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଡିକ୍ଲେୟାର ହେଇଥିଲା 1962ରେ, ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ସେଟା ଡିକ୍ଲେୟାର ହେଇଥିଲା। ଆଉ ଭିତରକନିକାର ଏରିଆ ହେଉଛି ପ୍ରାୟ ଆମର 650 ସ୍କୋୟାର କିଲୋମିଟର, 650 ସ୍କୋୟାର କିଲୋମିଟର, ଠିକ ଅଛି। ଆଉ ସେଇଟା ଆମର କୋଉଠି ଅଛି ନା କେନ୍ଦ୍ରାପଡ଼ାରେ ଅଛି। ତାପରେ ଦେଖନ୍ତୁ next question, what is the state flower of Odisha? ତାହେଲେ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କିଏ? ରୋଜ, ବ୍ରହ୍ମକମଳ, ଜସ୍ମିନ ନା ଅଶୋକ? ତାହେଲେ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକ, ଠିକ ଅଛି। ତାହେଲେ ସେମିତି କୁହନ୍ତୁ, ଓଡ଼ିଶାର ଷ୍ଟେଟ୍ ଟ୍ରି କିଏ? ଅଶ୍ୱତ୍ଥ, ସିସମ, ଖେଜୁରୀ ନା ମ୍ୟାଙ୍ଗୋ? ତାହେଲେ ଓଡ଼ିଶାର ଷ୍ଟେଟ୍ ଟ୍ରି କିଏ? ଷ୍ଟେଟ୍ ଟ୍ରି ହେଉଛି ଓଡ଼ିଶାର ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ହେଉଛି ଓଡ଼ିଶାର ଷ୍ଟେଟ୍ ଟ୍ରି। ତାପରେ ଦେଖନ୍ତୁ, when is Utkal Divas celebrated? ଆମର ଉତ୍କଳ ଦିବସ କେବେ ପାଳନ କରାଯାଏ? ଯୋଉଟାକି ଏପ୍ରିଲ 1ରେ, ଆମେ ସମସ୍ତେ ଜାଣିଛେ, 1936 ମସିହା ଏପ୍ରିଲ 1ରେ, ଯୋଉଟାକି 1936 ଏପ୍ରିଲ 1ରେ, 1 ଠାରୁ ଆମର ଉତ୍କଳ ଦିବସ ପାଳନ ହେଉଛି। କାହିଁକି ପାଳନ ହେଉଛି? କାହିଁକି ନା 1936 ମସିହା ଏପ୍ରିଲ 1 ଠାରୁ ଆମର ଓଡ଼ିଶା ଗୋଟେ କ'ଣ ଅଲଗା ଷ୍ଟେଟ୍ ଭାବରେ ସେ ଗୋଟେ ତା ସେ ନାମ ପାଇଥିଲା, ମାନେ ସମସ୍ତଙ୍କଠୁ ଯୋଉ ମିଶିକି ଥିଲା ଓଡ଼ିଶା ଆମର ସେବେ ଅଲଗା ହେଇଥିଲା ଷ୍ଟେଟ୍ ମାନଙ୍କଠୁ, ଠିକ ଅଛି। ତାପରେ ଦେଖନ୍ତୁ, how many seats are in the Odisha Legislative Assembly? ତାହେଲେ ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ କେତେଟା ସିଟ୍ ଅଛି? ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଭାବୁଛି, 147ଟି। ଆମର ବିଧାନସଭାର ସଦସ୍ୟ ସଂଖ୍ୟା କେତେ? 147। ତାପରେ ଦେଖନ୍ତୁ, what type of legislature is the Odisha Legislative Assembly? ତାହେଲେ ଆମର ଯୋଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିଟା ସେ କୋଉ ଟାଇପର ଲେଜିସ୍ଲେଚର? ୟୁନିକ୍ୟାମେରାଲ, ବାଇକ୍ୟାମେରାଲ, ଟ୍ରାଇକ୍ୟାମେରାଲ ନା ମଲ୍ଟିକ୍ୟାମେରାଲ? ତାହେଲେ କ'ଣ ହବ ଏଠି ଆନ୍ସର? ଯୋଉଟାକି ଆମର ୟୁନିକ୍ୟାମେରାଲ, ଠିକ ଅଛି। ତାପରେ ଦେଖନ୍ତୁ, who is the speaker of the Odisha Legislative Assembly? ତାହେଲେ ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର କିଏ? ପ୍ରମିଳା ମଲ୍ଲିକ, ନବୀନ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର ନା ପ୍ରଦୀପ୍ତ କୁମାର ନାୟକ? ତ ଓଡ଼ିଶାର ଯୋଉ ଆମର ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ହେଉଛନ୍ତି ପ୍ରମିଳା ମଲ୍ଲିକ। ଏଇଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍, ଠିକ ଅଛି। କରେଣ୍ଟ ଆଫେୟାର୍ସ ବି ପଚାରିପାରେ, ତ ଏଇଟା ମନେ ରଖିବେ, ସ୍ପିକର ହେଉଛନ୍ତି କିଏ ନା ପ୍ରମିଳା ମଲ୍ଲିକ। ତାପରେ ଦେଖନ୍ତୁ next question, who was the last governor of Odisha before independence? ତାହେଲେ ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ, ମାନେ ଲାଷ୍ଟ ଗଭର୍ଣ୍ଣର? ଇଣ୍ଡିପେଣ୍ଡେନ୍ସ ଆମର 1947ରେ ହେଲା, 1947 ଯାଏଁ ଆମର ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର? ଅପସନ୍ ଦେଖନ୍ତୁ, ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ସାର୍ ଜନ୍ ଅଷ୍ଟିନ ହବାକ, ଭୀମସେନ ସଚାର ନା କୈଳାସ ନାଥ କାଟଜୁ। ତାହେଲେ କ'ଣ ହବ ଏଠି ଆମର ଆନ୍ସର? ଯୋଉଟାକି ଆମର ଆନ୍ସର ହବ କିଏ ଥିଲେ? ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତ ଏଇଟା ମନେ ରଖନ୍ତୁ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଆମର ବିଫୋର ଇଣ୍ଡିପେଣ୍ଡେନ୍ସ, ଯୋଉଟାକି ଆମର ବିଫୋର ଇଣ୍ଡିପେଣ୍ଡେନ୍ସ ମାନେ ବିଫୋର 1947ରେ, 47ରୁ ଆମର ଚନ୍ଦୁଲାଲ ମାଧବଲାଲ ଥିଲେ, ଯିଏକି 1946 ମସିହାରେ ଆମର ଥିଲେ ଗଭର୍ଣ୍ଣର। 1946ରେ ସେ ଆପଏଣ୍ଟ ପାଇଥିଲେ। କିନ୍ତୁ ଯଦି ଆମକୁ କ୍ୱେଶ୍ଚିନ୍ ପଚାରିବା, ଆମର ଏଠି ଆମକୁ ପଚାରିଲା ବିଫୋର ଇଣ୍ଡିପେଣ୍ଡେନ୍ସ, ଯଦି ଆମକୁ ପଚାରିଥାନ୍ତା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ ଆମର ଇଣ୍ଡିପେଣ୍ଡେନ୍ସ ପରେ ଆମର ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତ ମନେ ରଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା କୈଳାସ ନାଥ କାଟଜୁ ଇଏ ଥିଲେ, ଯୋଉଟାକି ଆମର ଅପସନ ଡି ରେ ଅଛି। ଅପସନ ଡି ରେ ଆମର ଯୋଉ କୈଳାସ ନାଥ କାଟଜୁଙ୍କ ନାଁ ଅଛି, ସିଏ ହିଁ ଆମର ଥିଲେ କ'ଣ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଯୋଉଟାକି ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମାନେ ଆଫ୍ଟର 1947, ଯିଏକି ଆମର କେବେ ଆପଏଣ୍ଟ ପାଇଥିଲେ? 1947ରେ ସେ ଆମର ଗଭର୍ଣ୍ଣର ହେଇଥିଲେ, ଯୋଉଟାକି ଆମର ଇଣ୍ଡିପେଣ୍ଡେନ୍ସ ପାଇସାରିଲା, ଆମର କଣ୍ଟ୍ରି ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ ଯିଏକି ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ। ତାହେଲେ ଏଇଟା ଯଦି ଆମକୁ ପଚାରିବ ଯେ ଆମର ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ଓଡ଼ିଶାର ଯେତେ ବି ଆମର ଗଭର୍ଣ୍ଣର ଅଛନ୍ତି ସବୁଠାରୁ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ଯିଏକି ହେଉଛନ୍ତି ସାର୍ ଜନ୍ ଅଷ୍ଟିନ ହବାକ। ଇଏ ଥିଲେ ଆମର ଫାଷ୍ଟ ଗଭର୍ଣ୍ଣର, ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର, ଠିକ ଅଛି। ତ ଏଇ ତିନିଟା କ୍ୱେଶ୍ଚିନ୍ ମନେ ରଖିବେ।
ଆମର 1947 ପୂର୍ବରୁ ଥିଲେ, ଯୋଉଟାକି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥିଲେ ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଇଣ୍ଡିପେଣ୍ଡେନ୍ସ ପରେ ଆମର 1947ରେ ଆପଏଣ୍ଟ କିଏ ପାଇଲେ ନା କୈଳାସନାଥ କାଟଜୁ। ଆଉ ଆମର ଫାଷ୍ଟ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ ହବାକ। ତ ମୁଁ ଭାବୁଛି ଏ ତିନିଟା ନେମ୍ ଆପଣ ମନେ ରଖିବେ, କାହିଁକି ନା ଏଇ ତିନିଟାରୁ କ୍ୱେଶ୍ଚିନ୍ ଆସିପାରେ। ଠିକ ଅଛି। ତାପରେ ଦେଖନ୍ତୁ, how many Lok Sabha seats do Odisha have? ତାହେଲେ ଆମର ଓଡ଼ିଶାରେ ଲୋକସଭାର କେତେଟା ସିଟ୍ ଅଛି? ତ କେତେଟା ସିଟ୍ ଅଛି? ଯୋଉଟାକି ଆମର 21ଟା ସିଟ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭା ସିଟ୍ କେତେଟା ଅଛି? ତାହେଲେ ରାଜ୍ୟସଭା ସିଟ୍ କେତେଟା ଅଛି? ଯୋଉଟାକି ଆମର ଯୋଉ ରାଜ୍ୟସଭା ସିଟ୍ ଓଡ଼ିଶାରେ ଆମର 10ଟା ସିଟ୍ ଅଛି, ଏଇଟା ବି ମନେ ରଖିବେ। ଲୋକସଭା ସିଟ୍ 21ଟା ଅଛି ଆଉ ରାଜ୍ୟସଭା ସିଟ୍ 10ଟା ଅଛି। ତାପରେ who was the first chief minister of Odisha before independence? ତାହେଲେ ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆମର ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର କିଏ ଥିଲେ? ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି ନା ବିଶ୍ୱନାଥ ଦାସ? ମନେ ରଖିବେ, ଯିଏକି ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଫାର୍ଷ୍ଟ ଚିଫ ମିନିଷ୍ଟର ଥିଲେ। ତାପରେ ଦେଖନ୍ତୁ କଣ କ୍ୱେଶ୍ଚିନ୍ ପଚାରିଛି, who was the first chief minister of Odisha after independence? ତାହେଲେ ଇଣ୍ଡିପେଣ୍ଡେନ୍ସ ପରେ କିଏ ଥିଲେ? ଯିଏକି ହେଉଛନ୍ତି ହରେକୃଷ୍ଣ ମହତାବ। ଠିକ ଅଛି, ହରେକୃଷ୍ଣ ମହତାବ ଆମର ରାଇଟ୍ ଆନ୍ସର ହେଇଯିବେ। ତାପରେ ଦେଖନ୍ତୁ next question, who was the first governor of Odisha before independence? ଏଟା ମୁଁ ଡିସ୍କସ୍ କରିସାରିଲାଣି। ଆମର ଫାର୍ଷ୍ଟ ଗଭର୍ଣ୍ଣର, ଓଡ଼ିଶାର ସବୁଠାରୁ ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାଙ୍ଗେ ସାଙ୍ଗେ କହିଲି, ଯିଏକି ହେଉଛନ୍ତି ସାର୍ ଜନ୍ ଅଷ୍ଟିନ ହବାକ। ତାପରେ ଦେଖନ୍ତୁ next question, who was the first governor of Odisha after independence? ଏଇଟା ବି ମୁଁ ସେଇ କ୍ୱେଶ୍ଚିନରେ, ଗୋଟେ କ୍ୱେଶ୍ଚିନରେ ମୁଁ ସେଠି ତିନିଟା କ୍ୱେଶ୍ଚିନ୍ କହିଥିଲି, ଯୋଉଟାକି ଦେଖନ୍ତୁ କ୍ୱେଶ୍ଚିନ୍ ବି ଆମର ପଚାରିଛି। ଆମର ଇଣ୍ଡିପେଣ୍ଡେନ୍ସ ପରେ ଆମର ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? କଣ ହବ ଆନ୍ସର? ଯିଏକି ହଉଛନ୍ତି ଆମର କିଏ? ମୁଁ କହିଲି ସାଙ୍ଗେ ସାଙ୍ଗେ, କୈଳାସନାଥ କାଟଜୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମର ଓଡ଼ିଶାରେ ଡିଷ୍ଟ୍ରିକ୍ଟ କେତେଟା? ଏଇଟା ତ ସମସ୍ତେ କହିପାରିବେ, 30ଟା। ତାପରେ ଦେଖନ୍ତୁ next question, who was the first to translate Mahabharata into Odia language? ତାହେଲେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ପ୍ରଥମେ ଟ୍ରାନ୍ସଲେଟ୍ କରିଥିଲେ? ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ ନା ଜଗନ୍ନାଥ ଦାସ? କଣ ହବ ଆନ୍ସର? ଯିଏକି ହେଉଛନ୍ତି ସାରଳା ଦାସ। ସାରଳା ଦାସ ହିଁ ଆମର ମହାଭାରତକୁ ଓଡ଼ିଆରେ ପ୍ରଥମେ ଲେଖିଥିଲେ। ତାପରେ ଆମର ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କୋଉଟା? ଏଇଟା ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଓଡ଼ିଆ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମର ଓଡ଼ିଶାର ଲିଟରେସି ରେଟ୍ କେତେ? ଓଡ଼ିଶାର ଲିଟରେସି ରେଟ୍ କେତେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିପାରେ। ତ ଓଡ଼ିଶାର ଲିଟରେସି ରେଟ୍ ହେଉଛି 73.45%। ଠିକ ଅଛି। ଓଡ଼ିଶାର ଏରିଆ ଅନୁଯାୟୀ ର୍ୟାଙ୍କ କେତେ? ଓଡ଼ିଶାର ଏରିଆ ଅନୁଯାୟୀ ର୍ୟାଙ୍କ କେତେ? ଆମର ଏରିଆ ଅନୁଯାୟୀ ର୍ୟାଙ୍କ ହେଉଛି ଏଇଥରେ, ଏଇ ଯୋଉ ଏଇଥ ର୍ୟାଙ୍କ, ଆଉ ଆମର ପପୁଲେସନ ୱାଇଜ ର୍ୟାଙ୍କ ହେଉଛି 11th rank. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଓଡ଼ିଶା ପପୁଲେସନ ଅନୁଯାୟୀ ର୍ୟାଙ୍କ କେତେ? ମୁଁ ସାଙ୍ଗେ ସାଙ୍ଗେ କହିଲି, ଯୋଉଟାକି 11th rank. ଠିକ ଅଛି। ତାପରେ ଏଇଟା ବି ଆଉ ଚାରିଟା ଡିସ୍କସ୍ କରିଦେବା, 40ଟା ଡିସ୍କସ୍ କରିଦେବା। ତ କରେଣ୍ଟ ଗଭର୍ଣ୍ଣର କିଏ ଓଡ଼ିଶାର? ଯୋଉ ଏଇଟା ବି ଆମର current affairs question, Raghubar Das. Current governor ହେଉଛନ୍ତି ରଘୁବର ଦାସ। ଆମର ଓଡ଼ିଶାରେ କେତୋଟି ଡ୍ୟାମ୍ ଅଛି କୁହନ୍ତୁ? Total numbers of dam in Odisha. ତାହେଲେ ଆମର ଓଡ଼ିଶାରେ କେତୋଟି ଡ୍ୟାମ୍ ଅଛି? କ'ଣ ହବ ଆନ୍ସର? ଆମର ଏଠି ଆନ୍ସର ହେଇଯିବ ନନ୍ ଅଫ୍ this, କାହିଁକି ନା ଆମର ଓଡ଼ିଶାରେ ଟୋଟାଲ ଡ୍ୟାମ୍ ଅଛି 163ଟା। ଠିକ ଅଛି, ଏଇଟା ମନେ ରଖିବେ, ଓଡ଼ିଶାରେ ଡ୍ୟାମ୍ ଅଛି 163ଟା। ତାପରେ ଦେଖନ୍ତୁ, on which river Hirakud Dam has built? ତାହେଲେ ହୀରାକୁଦ ଡ୍ୟାମ୍ ଆମର କେଉଁ ରିଭର ଉପରେ ତିଆରି କରାଯାଇଛି? ଯୋଉଟାକି ମହାନଦୀ ରିଭର। ଆନ୍ସର ହେଇଯିବ ମହାନଦୀ ରିଭର। ତାପରେ ଦେଖନ୍ତୁ, ଆମର ମନ୍ଦିରା ଡ୍ୟାମ୍ କେଉଁ ରିଭର ଉପରେ ତିଆରି କରାଯାଇଛି? ମନ୍ଦିରା ଡ୍ୟାମ୍ ଆମର ଶଙ୍ଖ ରିଭର ଉପରେ ତିଆରି କରାଯାଇଛି। ଠିକ ଅଛି। ଆଉ ଆମର ଏଇଟା ଯୋଉ ଆମର ହୀରାକୁଦ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ସେମିତି ମନ୍ଦିରା ଡ୍ୟାମ୍ କୋଉଠି ଅଛି? ମନ୍ଦିରା ଡ୍ୟାମ୍ ହଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ପଚାରିପାରେ ଯେ ମନ୍ଦିରା ଡ୍ୟାମ୍ କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ମନ୍ଦିରା ଡ୍ୟାମ୍ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଆଉ ଶଙ୍ଖ ରିଭର ଉପରେ ଅଛି, ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, ଆମେ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆମର ପାଟୋରା ଡ୍ୟାମ୍ କେଉଁଠି ତିଆରି, ଯୋଉ କେଉଁ ନଦୀ ଉପରେ ତିଆରି କରାଯାଇଛି ପାଟୋରା ଡ୍ୟାମ୍ କୁହନ୍ତୁ? ପାଟୋରା ଡ୍ୟାମ୍ ହେଉଛି ଆମର ଜଙ୍କ ରିଭର। ଆଉ କେଉଁଠି ତିଆରି କରାଯାଇଛି? ଯୋଉଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ତ ଏସବୁ ମନେ ରଖିବେ। ଡ୍ୟାମ୍ରୁ ବି ଆମର ଷ୍ଟାଟିକ୍ ଜିକେରେ କ୍ୱେଶ୍ଚିନ୍ ଆସିପାରେ। ଜିକେ ମାନେ ସବୁ, ସେଥିରେ ଆମର ସବୁ କଭର ହବ, ତ ସେଥିପାଇଁ ଏଇଟା ବି ଟିକେ ମନେ ରଖନ୍ତୁ ଡ୍ୟାମ୍ ଉପରେ କ୍ୱେଶ୍ଚିନ୍ ଗୁଡ଼ା। ଠିକ୍ ଅଛି, ତ ଆଜି କ୍ଲାସ୍ରେ ଆମେ ଓଡ଼ିଶାର 40ଟା ଜିକେ କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆପଣମାନେ ବି ନିଜେ ପ୍ରଥମେ ଟ୍ରାଏ କରିଥିବେ ଆନ୍ସର ଦେବା ପାଇଁ। ଆଉ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।